ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ରାଶିଫଳ କାର୍ଯ୍ୟକ୍ରମରେ କର୍କଟ ରାଶି ପାଇଁ ମାର୍ଚ୍ଚ ମାସର ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ମାର୍ଚ୍ଚ ମାସରେ କର୍କଟ ରାଶିମାନଙ୍କ ପାଇଁ ସ୍ୱାସ୍ଥ୍ୟାବସ୍ଥା, ପ୍ରେମ ପ୍ୟାର ଏବଂ ଶିକ୍ଷା, ଆପଣଙ୍କର ଦାମ୍ପତ୍ୟ ଜୀବନ, ଭାଗ୍ୟ, ଜବ୍, କ୍ୟାରିୟର, ପ୍ରଫେସନ୍ ଏବଂ ବ୍ୟାପାର କିପରି ରହିବ। ଲାଷ୍ଟରେ ମୁଁ ଆପଣଙ୍କୁ ଉପାୟ କଥା କହିବି, କ'ଣ ଉପାୟ କଲେ ଆପଣଙ୍କର ଭଲ ସ୍ଥିତି ରହିବ। ତେଣୁ ଆମେ ତା ପୂର୍ବରୁ ଟିକେ କହି ରଖୁଛି ଯେ ଆପଣମାନେ ଯେଉଁ କସ୍ମିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାରାଲାଲ ମୋର ଗୋଟେ ଚ୍ୟାନେଲ ଚାଲିଛି, ଆଷ୍ଟ୍ରୋ ପ୍ରକାଶ ଦାସ ବାସ୍ତୁ ଚ୍ୟାନେଲ ସ୍ପେଶାଲ, ତାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ରାଶିଫଳ ଏବଂ ବାସ୍ତୁ ଉପରେ ଆପଣଙ୍କର ଜ୍ଞାନ ବୃଦ୍ଧି ହେବ। ତାପରେ ଆମେ ଦେଖିବା ଗ୍ରହୀୟ ଅବସ୍ଥା ଆପଣଙ୍କର ମାର୍ଚ୍ଚ ମାସରେ କର୍କଟ ରାଶି ପାଇଁ କ'ଣ ରହିଛି। ଲଗ୍ନରେ ଆପଣଙ୍କର 4 ଲେଖା ହେଲା, ଦ୍ୱିତୀୟ ଘରେ ଆପଣଙ୍କର କେତୁ ଏବଂ ଅଷ୍ଟମ ଘରେ ରାହୁ, ବୁଧ, ମଙ୍ଗଳ ଏବଂ ରବିଙ୍କର ସ୍ଥିତି ରହିବ। ରବି 15 ମାର୍ଚ୍ଚରେ ଆପଣଙ୍କର ଭାଗ୍ୟସ୍ଥାନକୁ ଟ୍ରାନଜିଟ୍ କରିଯିବେ, ଗୋଚର କରିଯିବେ ଏବଂ ଭାଗ୍ୟସ୍ଥାନରେ ଆପଣଙ୍କର ଶନି ଶୁକ୍ରଙ୍କର ସମାବେଶ ରହିଛି ଏବଂ ଶୁକ୍ର 26 ତାରିଖରେ, 26 ମାର୍ଚ୍ଚରେ ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍ ଘରକୁ ଟ୍ରାନଜିଟ୍ କରିଯିବେ ଏବଂ ଗୁରୁ ରହିଲେ ଆପଣଙ୍କର ଦ୍ୱାଦଶ ଘରେ ଏବଂ 11 ମାର୍ଚ୍ଚରୁ ଗୁରୁ ସିଧା ଚାଲିବେ। ତେଣୁ ଇଏ ରହିଲା ଗ୍ରହୀୟ ଗୋଚରୀୟ ଅବସ୍ଥା। ସେ ଅନୁସାରେ ଆପଣଙ୍କର ଲଗ୍ନରେ ଯେଉଁ 4 ଲେଖା ଅଛି, ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିବ? ସ୍ୱାସ୍ଥ୍ୟ ଚନ୍ଦ୍ରମାଙ୍କର ସ୍ଥିତି ଯୋଗୁଁ, ଚନ୍ଦ୍ରମା ପ୍ରତି 2.5 ଦିନରେ ଗୋଟିଏ ରାଶି ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବିଭିନ୍ନ ତରା ପରିବର୍ତ୍ତନ ଦେଖାଦେବ, କେତେବେଳେ ଖରାପ, କେତେବେଳେ ଭଲ। ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ଖରାପ କରିବା ପାଇଁ ଆପଣଙ୍କର ଯେଉଁ ଅଷ୍ଟମ ସ୍ଥାନରେ ଯେଉଁ ଚତୁର୍ଗ୍ରହୀ ଯୋଗ ରହିଛି, ରାହୁ, ମଙ୍ଗଳ, ରବି, ବୁଧ, ଅଙ୍ଗାରକ ଯୋଗ ରହିଲା, ଏପଟେ ଆପଣଙ୍କର ରବି ରାହୁ ଆପଣଙ୍କର ଗ୍ରହଣ ଯୋଗ ରହିଲା। ଏଥିଲାଗି ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ଖରାପ ରହିବ, ହସ୍ପିଟାଲାଇଜେସନ୍ ହେବାର ଚାନ୍ସେସ୍ ରହିବ, ଛୋଟ ମୋଟ ଆକ୍ସିଡେଣ୍ଟସର ଯୋଗ ରହିବ। ମୁଁ ଆପଣଙ୍କୁ ଡରଉନି, କିନ୍ତୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଆପଣଙ୍କୁ ଏ ମାସ ଯାକ। ତାପରେ ଆମେ ଦେଖିବା ଆପଣଙ୍କର ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି ସେମାନଙ୍କର କିପରି କଟିବ। ଦେଖନ୍ତୁ, ଅଷ୍ଟମ ହେଲା ବିଛା, ଆପଣଙ୍କର ପଞ୍ଚମ ଘରେ 8 ଲେଖା ଅଛି। ଏ ହେଲା ବିଛା ରାଶି। ବିଛା ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ହେଲେଣି ଆପଣଙ୍କର ଅଷ୍ଟମ ଘରେ ରାହୁଯୁକ୍ତ, ବୁଧଯୁକ୍ତ ଏବଂ ରବିଯୁକ୍ତ 15 ତାରିଖ ପର୍ଯ୍ୟନ୍ତ। ହେଲେ ଆପଣଙ୍କର କ୍ରୋଧ ଯୋଗୁଁ, ଆର୍ଗୁମେଣ୍ଟେଟିଭ୍ ନେଚର ଯୋଗୁଁ ଆପଣଙ୍କର ରିଲେସନସିପ୍ରେ ଖରାପ ଚାଲିବ, କେତେବେଳେ ଭଲ, କେତେବେଳେ ମନ୍ଦ। ତେଣୁ କ'ଣ କରିବେ? କ୍ରୋଧ ଉପରେ କଣ୍ଟ୍ରୋଲ କରିବେ। କ୍ରୋଧ ଯଦି ସମ୍ବରଣ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରିଲେସନସିପ୍ ତାହା ଖରାପ ହେବ ଏବଂ ରିଲେସନସିପ୍ରେ ତିକ୍ତତା ଆସିବାର ସମ୍ପୂର୍ଣ୍ଣ ଆପଣଙ୍କର ସମ୍ଭାବନା ରହିଛି। ଯଦି ଆମେ ଏଜୁକେସନ୍ ଦେଖିବା, ଯେଉଁ ବିଦ୍ୟାର୍ଥୀମାନଙ୍କର କର୍କଟ ରାଶି ଏଜୁକେସନ୍ ଦେଖିବା, ମଙ୍ଗଳ, ରାହୁ, ବୁଧ, ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ସେଇଭଳି ନିଶ୍ଚିତ ଭାବରେ କ'ଣ ହେବ, ଆପଣଙ୍କୁ ଟିକେ ଏମିତି ସ୍ଥିତି ପରିସ୍ଥିତି ପରିବାରରେ ଉପୁଜିବ, ବାପା କିଛି କହିଦେଲେ ପାଠପଢ଼ାକୁ ନେଇ, ପରୀକ୍ଷା ଅଛି ଆଗକୁ, କାହିଁକି ପଢ଼ୁନୁ, ସେଥିରେ ମନ ଖରାପ ହେବ। କ୍ରୋଧ ଯୋଗୁଁ ପରିବାରର ସଦସ୍ୟମାନଙ୍କ ଭିତରେ ଯେଉଁ ମନମାଳିନ୍ୟତା ଆସିବ, କ୍ରୋଧ ଆସିବ, ସେଥିରେ ଆପଣଙ୍କର ପାଠପଢ଼ା ବ୍ୟାଘାତ ହେବାର ଚାନ୍ସେସ୍ ରହିବ। ତେଣୁ ପିତାମାତାମାନଙ୍କୁ ମଧ୍ୟ ନିବେଦନ କରିବି ଯେ ପିଲାମାନଙ୍କୁ ବହୁତ କିଛି କୁହନ୍ତୁ ନାହିଁ, ତାଙ୍କ ମନ ନେଇ ତାଙ୍କୁ ମୋଟିଭେଟ୍ କରି ପାଠ ପଢ଼ିବା ପାଇଁ ପ୍ରେରିତ କରନ୍ତୁ। ତାପରେ ଆମେ ଦେଖିବା ଆପଣଙ୍କ ଲଭ୍ ରିଲେସନ୍ ତ ଗଲା, ଇଏ ବିଦ୍ୟା କଥା ଗଲା। ଆମେ ଦେଖିବା ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନର ସ୍ୱାମୀ ଆପଣଙ୍କର ଇଏ ହେଲେ ଶନି। ଶନି ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ସ୍ଲୋ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଅଛି। ଶୁକ୍ରଙ୍କ ୟୁତି ଯୋଗୁଁ ଶନିଙ୍କ ସହିତ ନିଶ୍ଚିତ ଭାବରେ ଆପଣଙ୍କର ପାର୍ଟନର ବା ଲାଇଫ୍ ପାର୍ଟନର ବା ଆପଣଙ୍କର ଯଦି ସ୍ତ୍ରୀ ବା ଆପଣ ଯଦି ପୁରୁଷ ଆପଣଙ୍କର ସ୍ତ୍ରୀ, ଆପଣ ଯଦି ସ୍ତ୍ରୀ ଆପଣଙ୍କର ପୁରୁଷ, ଏମାନଙ୍କର ପ୍ରଗତି ରହିଛି, ଭାଗ୍ୟ କ୍ଲିକ୍ କରିବ ଏବଂ ସ୍ତ୍ରୀଙ୍କ ଯୋଗୁଁ ଭାଗ୍ୟ କ୍ଲିକ୍ କରିବାର ଚାନ୍ସେସ୍ ବହୁତ ବଢ଼ିଆ ରହିଛି। ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟସ୍ଥାନ। ଭାଗ୍ୟସ୍ଥାନରେ ଶନି ଶୁକ୍ରଙ୍କର ୟୁତି ରହିଲା, ତେଣୁ ନିଶ୍ଚିତ ଭାବରେ ଭାଗ୍ୟରେ ମଧ୍ୟ ସମ୍ଭାବନା ରହିଛି ଯେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ଯେଉଁ କର୍ମଧନ୍ଦା କରୁଛନ୍ତି, ଆପଣ ଯେଉଁ କାମରେ ଲିପ୍ତ ଅଛନ୍ତି, ସେଥିରେ ଆପଣଙ୍କୁ ବ୍ୟାକ୍ ସପୋର୍ଟ, ଭାଗ୍ୟର ସପୋର୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ଲାଭ ମଧ୍ୟ ଆପଣଙ୍କର ଭାଗ୍ୟ ଯୋଗୁଁ ଆପଣଙ୍କର ଲାଭ ପିଟିବ। କୌଣସି ସ୍ତ୍ରୀ ଲୋକ, ମହିଳାଙ୍କର ଆପଣଙ୍କର ସପୋର୍ଟରେ, ହେଲ୍ପରେ ଆପଣ ଆଗକୁ ବଢ଼ିବେ। ତାପରେ ଆମେ ଦେଖିବା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍, ବ୍ୟାପାର କିପରି ରହିବ। ଜବ୍, କ୍ୟାରିୟର, ପ୍ରଫେସନ୍ ଘରେ 1 ଲେଖା ଅଛି। 1 ଅର୍ଥ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଲେ ରାହୁ, ବୁଧ, ରବି ଟିକିଏ ସମସ୍ୟାଗ୍ରସ୍ତ ରହିବେ ଆପଣ। କାହିଁକି ମଙ୍ଗଳ ରାହୁଙ୍କର ୟୁତି ଯୋଗୁଁ ଆପଣଙ୍କ ଅଙ୍ଗାରକ ଯୋଗ ସୃଷ୍ଟି ହେଇଛି ଏବଂ ରବି ରାହୁ ଯୋଗୁଁ 15 ତାରିଖ ପର୍ଯ୍ୟନ୍ତ ସେଠି ସୋଲାର ଏକ୍ଲିପ୍ସ ବା ଆପଣଙ୍କର ସୂର୍ଯ୍ୟ ପରାଗ ଦୋଷ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ଜବ୍, କ୍ୟାରିୟର, ପ୍ରଫେସନରେ ଆପଣଙ୍କୁ ଯାହା ସ୍ଥିତି ଅଛି ସେଇଆ ଚାଲିବ। ବର୍ତ୍ତମାନ ଆପଣ କିଛି ତ୍ୱରିତ ପଦକ୍ଷେପ ନିଅନ୍ତୁ ନାହିଁ, ଟିକେ ସମ୍ଭାଳି ନିଅନ୍ତୁ। ସମୟ ବଡ଼ ବଳବାନ। ସମୟର ଗତି, ସମୟର ସ୍ଥିତି ଆମମାନଙ୍କୁ କୌଣସି କର୍ମ କରିବା ପାଇଁ ପ୍ରେରିତ କରିଥାଏ ଏବଂ ଭାଗ୍ୟରେ ବୃଦ୍ଧି କରାଇବ କି କ୍ଷତି କରାଇବ ତାହା ମଧ୍ୟ ନିଶ୍ଚିତ କରାଇଥାଏ। ତେଣୁ ଟିକିଏ ସମ୍ଭାଳିକି ଯିବାର ଚାନ୍ସେସ୍ ରହିବ। ଯଦି ଜବ୍ କରୁଛନ୍ତି, ମନୋନିବେଶ କରି କାର୍ଯ୍ୟକ୍ଷେତ୍ରରେ କର୍ମ କରନ୍ତୁ। ଯଦି ଆପଣ ବ୍ୟାପାରୀ ଅଛନ୍ତି, ତାହେଲେ ଟିକିଏ ସମୟ ସମୟରେ ବ୍ୟାପାରରେ ବୃଦ୍ଧି, ସମୟ ସମୟରେ ବ୍ୟାପାରରେ ଟିକିଏ ଘାଟା ବା ବ୍ୟାପାରରେ ସେଲ୍ ପରଚେଜରେ ଟିକିଏ ସମସ୍ୟା ଆସିବ। କିନ୍ତୁ ରାହୁଙ୍କ ଯୋଗୁଁ ନିଶ୍ଚିତ ଭାବରେ, କାହିଁକି ସମାବେଶ ଅଛି ରାହୁଙ୍କର, ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି ତାହେଲେ ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଚାନ୍ସେସ୍ ଅଛି କି ଆପଣ ସେଥିରୁ ସଫଳତା ପାଇବେ ବା ଲାଭ ପାଇବେ। ତେଣୁ ବ୍ୟାପାରରେ ମଧ୍ୟ ସେଇ ପ୍ରକାର ଅବସ୍ଥା। ତେଣୁ ଏଇ ଯେଉଁ ମାସଟି ଟିକେ ସତର୍କତାର ସହିତ ଚଳିବେ। ଗୁରୁ ଆପଣଙ୍କର ଖର୍ଚ୍ଚ ଭାବରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଖର୍ଚ୍ଚ ଟିକେ ଅଧିକା ରହିବ, ଆମଦାନୀ ଅପେକ୍ଷା ଖର୍ଚ୍ଚ ରହିବ। ତେଣୁ ବାହ୍ୟ ଖର୍ଚ୍ଚ ହେବାର ମଧ୍ୟ ଚାନ୍ସେସ୍ ରହିବ। ତେଣୁ ସତର୍କତାର ସହିତ ଏ ମାସଟି ଆପଣଙ୍କୁ ବିତେଇବା ପାଇଁ ପଡ଼ିବ। ଏବଂ ଉପାୟ ଯୋଗୁଁ ଆପଣ କ'ଣ କରିବେ? ଆପଣଙ୍କର ମଙ୍ଗଳଙ୍କ ପାଇଁ ଆପଣ ପ୍ରତି ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ତ ପଢ଼ିବେ ପ୍ରତିଦିନ, କିନ୍ତୁ ମଙ୍ଗଳବାର ଦିନ ନିହାତି ପକ୍ଷେ ଟିକେ ଆପଣଙ୍କର ହନୁମାନଙ୍କୁ ଦର୍ଶନ କରି ଟିକେ ବୁନ୍ଦିର ଲଡ଼ୁ ଟିକେ ଭୋଗ ଲଗେଇ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ବା ହନୁମାନଙ୍କୁ ଗୋଟେ ପାନପତ୍ରର ମାଳ, 14ଟି ପାନପତ୍ରରେ, ପ୍ରତି ପାନପତ୍ରରେ ଓମ୍ ରାମାୟ ନମଃ ଏ ମନ୍ତ୍ରକୁ ଲେଖି ଲାଲ ଚନ୍ଦନରେ ବା ଲାଲ ଆପଣଙ୍କର ସିନ୍ଦୁରରେ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଏ ମାସଟି ଆପଣଙ୍କର ଠିକ୍ ଠାକ୍ କଟିବା ପାଇଁ ଲାଗିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।